ଓଡ଼ିଶା amateur କିକ୍ ବକ୍ସିଂ association ଏବଂ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ମିଳିତ ସହଯୋଗରେ ଢେଙ୍କାନାଳ ଇଣ୍ଡୋର ଷ୍ଟାଡିୟମଠାରେ 3 ଦିନ ଧରି ଆୟୋଜିତ ୱାକୋ ଓଡ଼ିଶା ହାଇ ପରଫର୍ମାନ୍ସ କିକ୍ ବକ୍ସିଂ ତାଲିମ ଶିବିର ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ରାମଚନ୍ଦ୍ର ପାତ୍ର, ୱାକୋ ଓଡ଼ିଶା ସଭାପତି କାର୍ତ୍ତିକ ଡାକୁଆ ଓ ସାଧାରଣ ସମ୍ପାଦକ ବିଚିତ୍ର ନାରାୟଣ ଜେନାଙ୍କ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରକୁ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ଅନୁଷ୍ଠାନର ଟି ସାର୍ଟକୁ ଲୋକାର୍ପଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଭବାନୀ ପ୍ରସାଦ ମିଶ୍ର, ହେମନ୍ତ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ ମହାନ୍ତି, ଉଦୟଶଙ୍କର ମିଶ୍ର, ଶଶିକାନ୍ତ ଗଡ଼ନାୟକ, ତ୍ରିନାଥ ବେହେରା, ସନ୍ତୋଷ ପରିଡ଼ା ଓ ପଦ୍ମଚରଣ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ନିଜର ଆତ୍ମରକ୍ଷା ସହ ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବୁ ବୋଲି ଶିବିରାର୍ଥୀମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
Yashpreet Singh and I am from Keonjhar district.
Keonjhar district.
Yeah.
It belongs to Odisha.
Yeah, I am from Odisha.
So, यहाँ पर जो आयोजन किया जो किक बॉक्सिंग का, इसका लक्ष्य क्या है?
This is basically a training camp and there is a meetup of all the districts of Odisha. And here we are getting training for kickboxing.
There are so many games in India like football, cricket. Why you choose kick and boxing?
Because according to me, what I think is that it's a game basically for self-defense. We can't get an if I am going to a market and if suppose there is a fight, then I will be the one who will be leading it and who will be different from the crew, means different from the crowd, and there will be a lot of people around me, those who can't even fight.
Sara Majhi, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ହେଉଛି କିକ୍ ବକ୍ସିଂ ଖେଳିବା ପାଇଁ ଆମେ ଟ୍ରେନିଂ ନେବା ପାଇଁ ଆସିଛୁ। କିକ୍ ବକ୍ସିଂ ଖେଳୁଛୁ ଆମେ, ସେ ମାନେ ଯୁଆଡ଼େ ଯିବୁ ଆମକୁ କେହି ଆଟାକ୍ ନ କରିବା ପାଇଁ କି ସେ ଆମ
ନିଜର ଆତ୍ମରକ୍ଷା ପାଇଁ ଆପଣ
ନିଜ ଆତ୍ମରକ୍ଷା କରିବା ପାଇଁ ଆମେ କିକ୍ ବକ୍ସିଂ ଖେଳୁଛୁ। ଆଉ ଅନ୍ୟମାନଙ୍କୁ ବି କେହି କିଛି କରିପାରିବେନି, ସେମାନଙ୍କୁ ବି ଆମେ ରକ୍ଷା କରିପାରିବୁ, ସେଥିପାଇଁ ଆମେ ଏସବୁ ପ୍ରାକ୍ଟିସ୍ କରୁଛୁ। ଆଉ ସବୁବେଳେ ଆମକୁ ସାର୍ ମାନେ ସେଲ୍ଫ ଡିଫେନ୍ସ କରିବା ପାଇଁ ବି ସେଇ ପ୍ରାକ୍ଟିସ୍ ଦିଅନ୍ତି। ଆଉ ସବୁ ପ୍ରାକ୍ଟିସ୍ କରୁ, କିକ୍ ବକ୍ସିଂ ଖେଳୁ, ଲେକିନ୍ ଖେଳିବା ସହିତ ଆମକୁ ସବୁ ଜଣାନ୍ତି କି ସେଲ୍ଫ ଡିଫେନ୍ସ ଆଉ କୁଆଡ଼େ ଯିବ, ତୁମ ସାଙ୍ଗମାନଙ୍କୁ କେହି ଆଟାକ୍ କରିପାରିବେ ନାହିଁ, ସେଥିପାଇଁ ଆମକୁ ଏସବୁ ଶିଖାଯାଏ।
କ'ଣ ସବୁ ଲକ୍ଷ୍ୟ ଅଛି ଆଗକୁ, କ'ଣ ଯିବ କରିବା ଲାଗି ଲକ୍ଷ୍ୟ ଅଛି?
ଆମେ ଆଗକୁ ବଢ଼ିକି ଆମେ ଆମ ଦେଶର ନାମ ରଖିବୁ ଏବଂ ଏ ଦେଶରୁ ଆମେ ବାହାରକୁ ଯାଇକି ସବୁ ବିଶ୍ୱରେ ଆମେ ନାମ ରୋଶନ କରିବା ପାଇଁ ଚାହୁଁ।
କ'ଣ ପରିଚୟ ଦେବେ?
ମୋ ନାଁ କାର୍ତ୍ତିକ ଡାକୁଆ। ମୁଁ amateur କିକ୍ ବକ୍ସିଂ association of ଓଡ଼ିଶାର ପ୍ରେସିଡେଣ୍ଟ ଅଛି।
ସାର୍, ଏଇଠି ଯେଉଁ ଆପଣଙ୍କର କ୍ୟାମ୍ପ କରିଛନ୍ତି କିକ୍ ବକ୍ସିଂର, ଏଇ କ୍ୟାମ୍ପ ଦ୍ୱାରା କ'ଣ ସବୁ ବେନିଫିଟ୍ସ ମିଳେ?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଏଇ ଆମେଚର କିକ୍ ବକ୍ସିଂ ଆସୋସିଏସନ୍ ଯେଉଁ କିକ୍ ବକ୍ସିଂ ଯେଉଁ ଗେମ୍ଟା ଅଛି, ଏ କିକ୍ ବକ୍ସିଂ ଭିତରେ ଆକ୍ଚୁଆଲି ସାତଟା ଇଭେଣ୍ଟ ଅଛି, ଯେଉଁଥିରେ କି ଏଠି ସମସ୍ତେ ସବୁଠୁ ମାନେ ଇଣ୍ଡିଆରେ ବି, ୱାର୍ଲଡ଼ରେ ବି, ଓଡ଼ିଶାରେ ବି ବର୍ତ୍ତମାନ ନମ୍ବର ୱାନ୍ରେ ବର୍ତ୍ତମାନ ଏ ପୋଜିସନ୍ ଅଛି। ଏଇଥିପାଇଁ ଏଇ ଗେମ୍ ଭିତରେ ସବୁ ପ୍ରକାର ରୁଚିର ପସନ୍ଦର କନଫିଡେନ୍ସ, ଫିଟନେସ୍, ସେଲ୍ଫ ଡିଫେନ୍ସ ଆଉ ଫାଇଟ୍ର ଯେଉଁ ରୁଲ୍ ରେଗୁଲେସନ୍, ଏଠିରେ ସବୁ ପ୍ରକାର ଗୋଟେ ପ୍ୟାକେଜ୍ ଅଛି, ଯେଉଁଥିରେ କି ଏଠି ସବୁ ଗୋଟେ ପିଲା ଆଗକୁ ଯେକୌଣସି ଇଭେଣ୍ଟରେ ବି ସେ ଆଗକୁ ଯାଇପାରିବ ଆଉ ନିଜକୁ ଫିଟନେସ୍, କନଫିଡେନ୍ସ, ସେଲ୍ଫ ଡିଫେନ୍ସ ଉପରେ ଡିପେଣ୍ଡ କରିପାରିବ, ମାନେ ଭଲ କରିପାରିବ।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।